ଖବର ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଓଡିଆରପି କଲୋନୀ 1ରେ ରବିବାର ଦିନ ଟୁନା ବେହେରାଙ୍କ ଘର ଭିତରେ ଅଜଣା ଦୁର୍ବୃତ୍ତ ପଶି 4 ବର୍ଷର ପିଲାକୁ ଟେକି ନେଇ ଯାଉଥିବା ସମୟରେ ସେହି କଲୋନୀର କିଛି ଯୁବକମାନଙ୍କ ନଜରରେ ପଡ଼ିଥିଲା। ଘଟଣାସ୍ଥଳେ ଯୁବକମାନେ ଦୁର୍ବୃତ୍ତକୁ କାବୁ କରିବା ସହ ଖଲିକୋଟ ପୋଲିସକୁ ଖବର ଦେଇଥିଲେ। ଚୋରି କରୁଥିବା ଯୁବକକୁ ତାର ପରିଚୟ ସମ୍ପର୍କରେ ପଚାରିବାରୁ ସେ, ମୋ ନାଁ ରଞ୍ଜିତ, ବୟସ 28, ଆମେ 10 ଜଣ ବିହାର ରାଜସ୍ଥାନରୁ ଆସି ଖଲିକୋଟ ଘାଟି ପାଖରେ ରହି ପିଲା ଚୋରି କରିବା ସହ ଅନ୍ୟାନ୍ୟ ଚୋରି କାର୍ଯ୍ୟରେ ସମ୍ପୃକ୍ତ ରହିଛୁ ବୋଲି କହିଥିଲା। ଘଟଣାସ୍ଥଳରେ ସ୍ଥାନୀୟ କଲୋନୀବାସୀ ଆସାମୀକୁ ଧରି ଖଲିକୋଟ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।